ବିଜେଡି_ସପକ୍ଷରେ_ବାହାରିଲେ_ପ୍ରଦୀପ_ମାଝୀ। ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ମାରିଛନ୍ତି ତେରଛା ବାଣ। ଦଳ ନ ଛାଡ଼ିବାକୁ ନେତାଙ୍କୁ ଦେଇଛନ୍ତି ଆଭାସ। ବିଜେଡି ପାଖରେ ବରିଷ୍ଠ ସଂଗଠନ ଓ ପ୍ରସ୍ତୁତ ରଣନୀତି ଅଛି। କିଏ କେଉଁ ପରିସ୍ଥିତିରେ ଦଳ ଛାଡ଼ିଛନ୍ତି ତାହା ଗୁରୁତ୍ୱ ବହନ କରୁଛି। ଭାସ୍କର ରାଓ ବିଜେଡି ଛାଡ଼ିବାକୁ ନେଇ ଉଦାହରଣ ଦେଇଛନ୍ତି। ଆପଣମାନଙ୍କ ଦଳ ଛାଡ଼ିବା ନିଷ୍ପତ୍ତି ଆମକୁ ଦୁର୍ବଳ କରୁଛି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ପ୍ରଦୀପ ମାଝୀ କଂଗ୍ରେସରେ ପୁଣି ଥରେ ଯୋଡ଼ି ହେବେ ବୋଲି ମଧ୍ୟ ଅନେକ ଆକଳନ କରିଥିଲେ ରାଜନୈତିକ ବିଶେଷଜ୍ଞମାନେ। ଏହାରି ଭିତରେ କିନ୍ତୁ ପ୍ରଦୀପ ମାଝୀ ବିଜେଡି_ସପକ୍ଷରେ_ବାହାରିଛନ୍ତି। ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ମାରିଛନ୍ତି ତେରଛା ବାଣ। ଦଳ ନ ଛାଡ଼ିବାକୁ ନେତାଙ୍କୁ ଆଭାସ ଦେଇଛନ୍ତି ଏବଂ ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିଜେଡି ପାଖରେ ବରିଷ୍ଠ ସଂଗଠନ ଓ ପ୍ରସ୍ତୁତ ରଣନୀତି ରହିଛି। କିଏ କେଉଁ ପରିସ୍ଥିତିରେ ଦଳ ଛାଡ଼ିଛନ୍ତି ତାହା ଗୁରୁତ୍ୱ ବହନ କରୁଛି। ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବାକୁ ନେଇ ସେ ଏକ ଉଦାହରଣ ବୋଲି କହିଛନ୍ତି। ଆପଣମାନଙ୍କ ଦଳ ଛାଡ଼ିବା ନିଷ୍ପତ୍ତି ଆମକୁ ଦୁର୍ବଳ କରୁଛି। ଏଥିରୁ ସ୍ପଷ୍ଟ ଯେ ଦଳରେ ପ୍ରଭାବ ପଡୁଛି ନିଶ୍ଚିତ ଭାବରେ, କାହିଁକିନା ପୂର୍ବରୁ ଯେତେବେଳେ ରାୟଗଡ଼ା ରଣନୀତି ବା ରାୟଗଡ଼ା ରାଜନୀତିକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଏନ୍ ଭାସ୍କର ରାଓଙ୍କ ବିଜେଡି ଛାଡ଼ିବା ପରେ ଦଳ ଉପରେ ବଡ଼ ପ୍ରଭାବ ପଡ଼ିପାରେ, କିନ୍ତୁ ପ୍ରତିକ୍ରିୟା ରଖିଥିଲେ କିଛି ବିଜେଡି ନେତା, ସିଧାସଳଖ କହିଥିଲେ ଜଗନ୍ନାଥ ସାରକା ଯେ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଦଳ ଉପରେ ପ୍ରଭାବ ପଡ଼ିଛି ନା ନାହିଁ ଉଦାହରଣ ସ୍ୱରୂପ ନିଜର ପ୍ରତିକ୍ରିୟାରେ କହିସାରିଛନ୍ତି ପ୍ରଦୀପ ମାଝୀ। ଜଣେ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରଭାବ ପଡ଼ିବ ନାହିଁ, ଆଉ ଜଣେ ପ୍ରତିକ୍ରିୟା ରଖୁଛନ୍ତି ଦଳ ଛାଡ଼ିବା ନିଷ୍ପତ୍ତି ଆମକୁ ଦୁର୍ବଳ କରୁଛି। ଏଥିରୁ ସାଧାରଣ ଲୋକଙ୍କ ଉପରେ ବର୍ତ୍ତମାନ କିଭଳି ଭାବରେ ବିଜେଡିକୁ ସେମାନେ ଗ୍ରହଣ କରିବେ ତା ଉପରେ ନଜର। ବିଜେଡି_ସପକ୍ଷରେ_ବାହାରିଛନ୍ତି_ପ୍ରଦୀପ_ମାଝୀ। ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ମାରିଛନ୍ତି ତେରଛା ବାଣ। ଦଳ ନ ଛାଡ଼ିବାକୁ ନେତାଙ୍କୁ ଆଭାସ ଦିଆଯାଇଛି। ବିଜେଡି ପାଖରେ ବରିଷ୍ଠ ସଂଗଠନ ଓ ପ୍ରସ୍ତୁତ ରଣନୀତି ରହିଛି ବୋଲି ସେ କହିଛନ୍ତି। କିଏ କେଉଁ ପରିସ୍ଥିତିରେ ଦଳ ଛାଡ଼ିଛନ୍ତି ତାହା ଗୁରୁତ୍ୱ ବହନ କରୁଛି। ଭାସ୍କର ରାଓ ବିଜେଡି ଛାଡ଼ିବାକୁ ନେଇ ସେ ଏକ ଉଦାହରଣ ବୋଲି କହିଛନ୍ତି। ଆପଣମାନଙ୍କ ଦଳ ଛାଡ଼ିବା ନିଷ୍ପତ୍ତି ଆମକୁ ଦୁର୍ବଳ କରୁଛି।
ଶ୍ରୀଯୁକ୍ତ ଭାସ୍କର ରାଓ ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ଏହା ବ୍ୟକ୍ତିଗତ ସ୍ତରରେ ମୋତେ ବହୁତ ବ୍ୟଥିତ କରିଛି, କାରଣ ମୁଁ ବାଲ୍ୟକାଳରୁ ତାଙ୍କୁ ସେ ଗୋଟିଏ ଦଳରେ କାମ କରୁଥିବା ମୁଁ ଦେଖି ଆସିଛି। ରାଜନୀତିରେ ଦଳ ପରିତ୍ୟାଗ କରିବା ଅତି ସାଧାରଣ କଥା, କିନ୍ତୁ କିଏ କେଉଁ ପରିସ୍ଥିତିରେ ପରିତ୍ୟାଗ କରିଛି ବା ଦଳ ଛାଡ଼ିଛି ତାହା ଗୁରୁତ୍ୱ ବହନ କରିଥାଏ। ମୁଁ ମଧ୍ୟ ଗୋଟେ ଦଳ ଛାଡ଼ିକି ଅନ୍ୟ ଏକ ଦଳକୁ ଆସିଛି। ମୋତେ ସେହି ସମୟରେ ପରିସ୍ଥିତି ବାଧ୍ୟ କରିଥିଲା ଏବଂ ମୁଁ ଶାନ୍ତିରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲି। ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ଦଳ। ଦଳ ଶାସନ ଯାଇକି ମାତ୍ର 16 ମାସ ହେଇଛି। ବର୍ତ୍ତମାନ ସମୟରେ ଆମ ନିକଟରେ ଏକ ବଳିଷ୍ଠ ସଂଗଠନ ଅଛି, ରଣନୀତି ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଆପଣମାନଙ୍କର ଏଭଳି ନିଷ୍ପତ୍ତି ଆମ ଭଳି ନେତାମାନଙ୍କର ମନୋବଳକୁ ଦୁର୍ବଳ କରୁଛି। ଏଣୁକରି ମୋର ଅନୁରୋଧ, ଆପଣମାନେ ମାର୍ଗଦର୍ଶକ ସାଜି ମଧ୍ୟ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ। ଧନ୍ୟବାଦ। ଗତ 2 ଦିନ ତଳେ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଭାସ୍କର ରାଓ ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ଏହା ବ୍ୟକ୍ତିଗତ ସ୍ତରରେ ମୋତେ ବହୁତ ବ୍ୟଥିତ କରିଛି, କାରଣ ମୁଁ ବାଲ୍ୟକାଳରୁ ତାଙ୍କୁ ସେ ଗୋଟିଏ ଦଳରେ କାମ କରୁଥିବା ମୁଁ ଦେଖି ଆସିଛି। ରାଜନୀତିରେ ଦଳ ପରିତ୍ୟାଗ କରିବା ଅତି ସାଧାରଣ କଥା, କିନ୍ତୁ କିଏ କେଉଁ ପରିସ୍ଥିତିରେ ପରିତ୍ୟାଗ କରିଛି ବା ଦଳ ଛାଡ଼ିଛି ତାହା ଗୁରୁତ୍ୱ ବହନ କରିଥାଏ। ମୁଁ ମଧ୍ୟ ଗୋଟେ ଦଳ ଛାଡ଼ିକି ଅନ୍ୟ ଏକ ଦଳକୁ ଆସିଛି। ମୋତେ ସେହି ସମୟରେ ପରିସ୍ଥିତି ବାଧ୍ୟ କରିଥିଲା ଏବଂ ମୁଁ ଶାନ୍ତିରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲି। ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ଦଳ। ଦଳ ଶାସନ ଯାଇକି ମାତ୍ର 16 ମାସ ହେଇଛି। ବର୍ତ୍ତମାନ ସମୟରେ ଆମ ନିକଟରେ ଏକ ବଳିଷ୍ଠ ସଂଗଠନ ଅଛି, ରଣନୀତି ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଆପଣମାନଙ୍କର ଏଭଳି ନିଷ୍ପତ୍ତି ଆମ ଭଳି ନେତାମାନଙ୍କର ମନୋବଳକୁ ଦୁର୍ବଳ କରୁଛି। ଏଣୁକରି ମୋର ଅନୁରୋଧ, ଆପଣମାନେ ମାର୍ଗଦର୍ଶକ ସାଜି ମଧ୍ୟ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ। ଧନ୍ୟବାଦ। ଗତ 2 ଦିନ ତଳେ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଭାସ୍କର ରାଓ ବିଜୁ ଜନତା
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରଦୀପ ମାଝୀଙ୍କର, କିଭଳି ଭାବରେ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଏନ୍ ଭାସ୍କର ରାଓ 2 ଦିନ ତଳେ ଦଳ ଛାଡ଼ିଛନ୍ତି ଏବଂ ତାଙ୍କ ଶେଷ ପ୍ରତିକ୍ରିୟା ରଖିଥିଲେ ଯେ ଏଭଳି ଭାବରେ ଯଦି ଦଳରେ ଘଟୁଛି, ତେବେ ଦଳ ଛାଡ଼ିବା ନିଷ୍ପତ୍ତି ଆମକୁ ନିଶ୍ଚିତ ଭାବରେ ଦୁର୍ବଳ କରୁଛି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ମତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୋଟିଏ ପଟେ ଭାସ୍କର ରାଓଙ୍କ ଦଳ ଛାଡ଼ିବା ଦଳ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଜଗନ୍ନାଥ ସାରକା କହିଥିଲେ, କିନ୍ତୁ ପ୍ରଦୀପ ମାଝୀ କିଛି ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ଜନତା ଦଳରେ ବର୍ତ୍ତମାନ ଅସନ୍ତୋଷ ବ୍ୟାପିବାର ଲାଗିଛି। ଗୋଟିଏ ପରେ ଗୋଟିଏ ନେତାଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ଆସିବା, ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡିବା, ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି ଯେ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଉ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜି ବର୍ତ୍ତମାନ ଫେଲ ମାରୁଛି। କାହିଁକିନା ଆପଣ ଦେଖିବେ, ନିକଟରେ ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳର ଗଡ ହଲି ଯାଇଛି। ଯେଉଁ ଗଡ ଦକ୍ଷିଣ ଓଡ଼ିଶାରେ ରହିଥିଲା, ଯେଉଁମାନେ ବିଜୁ ଜନତା ଦଳର ଗଡକୁ ତୋଳିଥିଲେ, ଯେମିତିକି ଆପଣ ପ୍ରଦୀପ ମାଝୀଙ୍କର ଏଇ ଯୋଉ ବୟାନ ଆସୁଛି, ଏ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ଆପଣ ଜାଣିଛନ୍ତି, ଭାସ୍କର ରାଓ ହଉଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ ରହିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ମଧ୍ୟ ଯଦି ଆପଣ ଦେଖିବେ, ହୁଏତ ସେ ନିଜେ ଦଳକୁ ତ୍ୟାଗ କରିଛନ୍ତି, କିନ୍ତୁ ସେ ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ ରହିଛନ୍ତି ଏବଂ ତାଙ୍କର ଯୋଉ ମନ୍ତବ୍ୟ, ଏ ମନ୍ତବ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିକା ଦିନରେ। କାହିଁକିନା ଭାସ୍କର ରାଓ ଦଳ ଛାଡିବା, ଦଳ ଗୋଟିଏ ଗଠନ କରିବା, ତାଙ୍କ ସହ ଦଳର ନେତୃତ୍ୱ ମାନେ ରହିବା, ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି କିଛି ଗୋଟିଏ ବଡ ବିଜୁ ଜନତା ଦଳରେ ଘଟିବାକୁ ଯାଉଛି, ଯାହାକି ପ୍ରଦୀପ ମାଝୀ ଇଙ୍ଗିତ କରିଛନ୍ତି। ହୁଏତ ପ୍ରଦୀପ ମାଝୀ ଦଳର ବର୍ତ୍ତମାନ ବରିଷ୍ଠ ନେତା ରହିଛନ୍ତି, ବିଜୁ ଜନତା ଦଳର ପୂର୍ବତନ ସାଂସଦ ମଧ୍ୟ ସେ ରହିଛନ୍ତି, କଂଗ୍ରେସର ମଧ୍ୟ ଟାଣୁଆ ନେତା ଥିଲେ, କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ତେବେ ପ୍ରଦୀପ ମାଝୀ ବେଶ ପରଖି, ବେଶ ଅନୁଭବୀ ନେତା, ରାଜନୀତିକୁ ବେଶ ପରଖିଛନ୍ତି ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି, ତାଙ୍କର ଯୋଉ ମନ୍ତବ୍ୟ ଗୁଡିକ ରହିଛି, ସେ ମନ୍ତବ୍ୟ ଗୁଡିକ ବେଶ ପ୍ରଭାବୀ ରହିଛି, ଏଥିରୁ ଦୁଇ ମତ ନାହିଁ। କାହିଁକିନା ଆପଣ ଦେଖିବେ, ପ୍ରଦୀପ ମାଝୀଙ୍କର ଏଇ ଯୋଉ ଗୋଟିଏ ପରେ ଗୋଟିଏ ବୟାନ ଏବଂ ପ୍ରଦୀପ ମାଝୀଙ୍କୁ ନେଇ ଯୋଉ ଆକଳନ କରାଯାଉଛି, ଭାସ୍କରଙ୍କ ରାସ୍ତାରେ ଯିବେ କି ପ୍ରଦୀପ ମାଝୀ, ଇଏ ଆକଳନ ମଧ୍ୟ ଧୀରେ ଧୀରେ ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ ଗୋଟିଏ ଦିଗ ଦଉଛି, ଗୋଟିଏ ଦିଗକୁ ମଧ୍ୟ ଦର୍ଶାଉଛି। ତେବେ ଏହାରି ଭିତରେ ପ୍ରଦୀପ ମାଝୀଙ୍କର ଇଏ ବୟାନ ଇଏ କୋଉଠି ନା କୋଉଠି କହିଦଉଛି ଯେ ଗୋଟିଏ ପ୍ରକାର ଆଗାମୀ ଦିନରେ ପ୍ରଦୀପ ମାଝୀ ଯୋଉ ଖୁସିର ସହ ଆସିଥିଲେ, ଯୋଉ ଶାନ୍ତିରେ ନିର୍ବାଚନ ଲଢିବାକୁ ଚାହୁଁଥିଲେ, ତାଙ୍କର ଯୋଉ ମନ୍ତବ୍ୟରେ ରହିଛି, ତାହା ମଧ୍ୟ ବର୍ତ୍ତମାନ ବୋଧ ହୁଏ ସେ ବିଜୁ ଜନତା ଦଳରେ ମଧ୍ୟ ପାଉନଥିବା କଥା ମଧ୍ୟ ଯଦି ଆମେ ଆଶା କରିପାରିବା, ଏଥିରେ ଦୁଇ ମତ ନାହିଁ। କାହିଁକି ନା ପ୍ରଦୀପ ମାଝୀଙ୍କର ଇଏ ଯୋଉ ବୟାନ ବର୍ତ୍ତମାନ ଆସିଛି, ଭାସ୍କର ରାଓ ଦକ୍ଷିଣ ଓଡ଼ିଶାର ଛାଡିବା, ଏବଂ ପ୍ରଦୀପ ମାଝୀ ହଉଛନ୍ତି ମଧ୍ୟ ଦକ୍ଷିଣ ଓଡ଼ିଶାର ଜଣେ ସଂଗଠକ, ଜଣେ ଟାଣୁଆ ନେତା ଏବଂ ଆଦିବାସୀ ଚେହେରା ମଧ୍ୟ ସେ ରହିଛନ୍ତି। ତେବେ ତାଙ୍କର ମଧ୍ୟ ଦଳ ଛାଡିବା ଭଳି ଗୋଟିଏ ଇଙ୍ଗିତ ଦଉଛି। କାହିଁକିନା ଆମେ ଗୋଟିଏ ଗୋଟିଏ ପଏଣ୍ଟକୁ ପ୍ରଦୀପ ମାଝୀଙ୍କର ଯଦି ବିଚାର କରିବା, ତେବେ ଭାସ୍କର ରାଓଙ୍କର କିଛି ଦିନ ହୋଇନଥିବା ବେଳେ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ଭାସ୍କର ରାଓଙ୍କୁ ସମର୍ଥନ ଦେବା ଏବଂ ଗୋଟିଏ ପ୍ରକାର ଭାସ୍କର ରାଓ ଯେଉଁଭଳି ଭାବରେ ଦଳ ଛାଡ଼ିଲେ ସେ ଘଟଣାକୁ ବର୍ଣ୍ଣବୋଧ କରିବା ଏବଂ ପର ମୁହୂର୍ତ୍ତରେ ଦଳରେ ମଧ୍ୟ ଯୋଉ ସ୍ଥିତି ରହିଛି, ଯେଉଁଭଳି ଭାବରେ ନେତା ଛାଡୁଛନ୍ତି ତାକୁ କହିବା, ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି କିଛି ଗୋଟିଏ ବଡ ଘଟୁଛି। ଏବଂ ଭାସ୍କରଙ୍କ ସପକ୍ଷରେ ବାହାରି ସିଧାସଳଖ ଦଳକୁ ମଧ୍ୟ କଟାକ୍ଷ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଭାସ୍କରଙ୍କ ଭଳି ବ୍ୟକ୍ତି ବିଜୁ ଜନତା ଦଳ ଛାଡିବା ଆମ ମନୋବଳ ଭାଙ୍ଗି ଦେଇଛି ବୋଲି ମଧ୍ୟ ପ୍ରଦୀପ ମାଝୀ କହୁଛନ୍ତି। କୋଉଠି ନା କୋଉଠି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦର୍ଶାଇଛନ୍ତି ପ୍ରଦୀପ ମାଝୀ ଯେ ଭାସ୍କର ରାଓଙ୍କ ଭଳି ବ୍ୟକ୍ତି ଯେତେବେଳେ ବିଜୁ ଜନତା ଦଳ ଛାଡୁଛନ୍ତି, ଯୋଉମାନେ ବିଜୁ ଜନତା ଦଳରେ ତୁଙ୍ଗ ନେତୃତ୍ୱ ରହିଛନ୍ତି, ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନୋବଳ କୋଉଠି ନା କୋଉଠି ଭାଙ୍ଗି ଦଉଛି। ଏଥିରେ ମଧ୍ୟ ସେ ସିଧାସଳଖ ଦର୍ଶାଇଛନ୍ତି ଯେ ଆମ ମନୋବଳ ଭାଙ୍ଗି ଦଉଛି ଭାସ୍କର ରାଓଙ୍କ ଭଳି ବ୍ୟକ୍ତି ଯେତେବେଳେ ଦଳ ଛାଡୁଛନ୍ତି। ଇଏ ଦିଗକୁ ମଧ୍ୟ ସେ କହୁଛନ୍ତି ଏବଂ ଆଉ ଗୋଟିଏ ଦିଗକୁ କହୁଛନ୍ତି ଯେ ମନୋବଳ ଭାଙ୍ଗି ଦଉଛି। ଆପଣ ଦେଖନ୍ତୁ, ଏ ଗୋଟିଏ ବଡ ଦିଗକୁ ସେ ଦର୍ଶାଉଛନ୍ତି ଯେ ମନୋବଳ ଭାଙ୍ଗିଦବା, ଇଏ କୋଉଠି ନା କୋଉଠି ବଡ ନେତୃତ୍ୱ ଜଣେ କହିବ, ଜଣେ ନେତା ଯେତେବେଳେ ଦଳ ଛାଡିବ, ସେଇଭଳି ନେତା ଜଣେ ସାମ୍ନାକୁ ଆସିବେ ଏବଂ ସିଏ କହିବେ ଆମ ମନୋବଳ ଭାଙ୍ଗି ଯାଉଛି। ଇଏ ଦିଗଟିକୁ ମଧ୍ୟ ବିଜୁ ଜନତା ଦଳର କୋଟରୀ ଗ୍ରୁପ ଆଡ଼ିକି ଇଙ୍ଗିତ ଦଉଛି ଯେ ଆପଣମାନେ ଏଭଳି ସ୍ଥିତି କରିଦେଇଛନ୍ତି ଯେ ଭାସ୍କର ରାଓଙ୍କ ପରି ନେତା ଦଳରୁ ଛାଡି ଦଉଛନ୍ତି ଏବଂ ଆମ ମାନଙ୍କର ମନୋବଳ ଭାଙ୍ଗିବା ଦିଗକୁ ଗତି କରୁଛି। ଆଉ ଗୋଟିଏ ଦିଗ କହିଛନ୍ତି, ଭାସ୍କର ରାଓଙ୍କ ଭଳି ବ୍ୟକ୍ତି ଯେତେବେଳେ ବିଜୁ ଜନତା ଦଳ ଛାଡୁଛନ୍ତି, ବିଜୁ ଜନତା ଦଳ ଯେତେବେଳେ ଭାସ୍କର ରାଓ ପରିତ୍ୟାଗ କରୁଛନ୍ତି, ମତେ ବ୍ୟଥିତ କରୁଛି। ଦେଖନ୍ତୁ, ପ୍ରଦୀପ ମାଝୀ ସିଧାସଳଖ କହୁଛନ୍ତି ଯେ ତାଙ୍କୁ କଷ୍ଟ ଦଉଛି।
ତାଙ୍କୁ ବ୍ୟଥିତ କରୁଛି, କାହିଁକି ନା ତାଙ୍କର ଜଣେ ସହଯୋଗୀ ଥିଲେ, କାହିଁକି ନା ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ଦୁଇ ଜଣ ଯାକେ। ତେବେ ପ୍ରଦୀପ ମାଝୀ ଯେତେବେଳେ ଟାଣୁଆ ନେତା, ଭାସ୍କର ରାଓ ଯେତେବେଳେ ଟାଣୁଆ ନେତା, ରାୟଗଡ଼ା, କୋରାପୁଟ, ଆପଣ ନବରଙ୍ଗପୁର, ଆପଣ ଗଞ୍ଜାମ, ଏଇ ଯୋଉ କ୍ଷେତ୍ର ଗୁଡ଼ିକ ବିଶେଷ କରି ଦକ୍ଷିଣ ଗୁଡ଼ିକରେ ରହିଛି, ସିଏ ବେଶ କୋଉଠି ନା କୋଉଠି ପ୍ରଭାବୀ ରହିଛି, ସିଏ ବେଶ କୋଉଠି ନା କୋଉଠି ଦିଗଜ ରହିଛି, ସିଏ ବେଶ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ରହିଛି। ସେଭଳି କହିଲେ ମତେ ବ୍ୟଥିତ କରୁଛି। ମୁଁ ବାଲ୍ୟ କାଳରୁ ତାଙ୍କୁ ଗୋଟିଏ ଦଳରେ କାର୍ଯ୍ୟ କରୁଥିବା ଦେଖୁଛି। ଇଏ ଗୋଟିଏ ଲାଇନ ଦେଖନ୍ତୁ, ଭାସ୍କର ରାଓଙ୍କର ରାଜନୀତିକ କାର୍ଯ୍ୟକଳାପକୁ ପ୍ରଦୀପ ମାଝୀ ଇନ୍ସପାୟାର କରିଛନ୍ତି। ପ୍ରଦୀପ ମାଝୀ ଯେତେବେଳେ ରାଜନୀତିକୁ ଆସିଛନ୍ତି, ପ୍ରଦୀପ ମାଝୀ ତାଙ୍କୁ ଦେଖି ଆସିଛନ୍ତି ବାଲ୍ୟ କାଳରୁ। ଯଦି ଦେଖିବେ ଆପଣ, ତାଙ୍କର ଛୁଆ ସମୟରୁ ପ୍ରଦୀପ ମାଝୀ ଭାସ୍କର ରାଓଙ୍କର ରାଜନୀତିକ ଯାତ୍ରାକୁ ଦେଖି ଆସୁଛନ୍ତି। ପ୍ରଦୀପ ମାଝୀଙ୍କୁ ଭାସ୍କର ରାଓଙ୍କର ରାଜନୀତି କ୍ଷେତ୍ରକୁ ଦେଖିକି ସେ ଆଗକୁ ବଢିଛନ୍ତି। ତାଙ୍କୁ ବେଶ କଷ୍ଟଦାୟକ ଦେଇଛି, ତାଙ୍କୁ ବେଶ ଯଦି ଆପଣ ଦେଖିବେ ବେଶ ପୁରା ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟ ଏକଟି ଦେଖିବେ ଗୋଟିଏ ପ୍ରକାର ରହିଛି ସେଇଭଳି ଭାବରେ ଆଉ ଗୋଟିଏ ଲାଇନକୁ କହିଛନ୍ତି। ଗୋଟିଏ ଗୋଟେ ଲାଇନର ଏଠି ସମୀକରଣ କରିବାର ଆବଶ୍ୟକ ରହିଛି, କାହିଁକି ନା ଯଦି ଆପଣ ଦେଖିବେ ସେ ଯୋଉ ଲାଇନ ଗୁଡିକ ବେଶ ଗୁରୁତ୍ୱ ରହିଛି ଏବଂ ବିଭିନ୍ନ ଦିଗକୁ ନେଇ ସେ ମଧ୍ୟ କହୁଛନ୍ତି। ଗୋଟିଏ ଗୋଟିଏ ଲାଇନକୁ ଆମେ ଯେ ତର୍ଜମା କରିବା, ଯେମିତି ଆମେ ବାଲ୍ୟ କାଳର କଥା କହିଲେ, ବ୍ୟଥିତର କଥା କହିଲେ, ମନୋବଳ ଭାଙ୍ଗି ଦଉଥିବାର କଥା କହିଲେ, ଇଏ ଯୋଉ ତିନୋଟି ଲାଇନ ବାଦ ଆଉ ଗୋଟିଏ ଲାଇନ ତାଙ୍କ ରହିଛି ଯେ ରାଜନୀତି ଦଳ ତ୍ୟାଗ କରିବା ସାଧାରଣ କଥା। ଆପଣ ଦେଖନ୍ତୁ, ରାଜନୀତିରେ ଦଳକୁ ଅନ୍ୟ ଦଳକୁ ଯିବା ଏଥିରେ ଦୁଇ ମତ ନାହିଁ। ଯୋଉମାନେ ରାଜନେତା ରହିଥାନ୍ତି ଦଳ ପରିତ୍ୟାଗ କରନ୍ତି, କିନ୍ତୁ କୋଉ ପରିସ୍ଥିତିରେ ଦଳ ପରିତ୍ୟାଗ କରନ୍ତି, କୋଉ ପରିସ୍ଥିତିରେ ସେମାନେ ଦଳ ଛାଡନ୍ତି, କୋଉ ପରିସ୍ଥିତିରେ ସେମାନେ ଦଳକୁ ବାଇକଟ କରନ୍ତି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କାହିଁକି ଭାସ୍କର ରାଓ ଦଳ ଛାଡିଲେ, କାହିଁକି ଏମିତି ଆବଶ୍ୟକ ପଡିଲା, ଇଏ ଦିଗକୁ ମଧ୍ୟ ସେ ଦର୍ଶାଇଛନ୍ତି। ନିଜର କଥା ମଧ୍ୟ ସେ କହିଛନ୍ତି ଯେ ମୁଁ ଯେତେବେଳେ ଦଳ ଛାଡିକି ମୁଁ ଯେତେବେଳେ ବିଜୁ ଜନତା ଦଳକୁ ଆସିଥିଲି, ସେ ସମୟରେ ସେଠି ପରିସ୍ଥିତି ସେଇଭଳି ଭାବରେ ଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ହୁଏତ ବିଜୁ ଜନତା ଦଳରେ ସେଭଳି ପରିସ୍ଥିତି ରହିଛି ଯାହା ପାଇଁ ଭାସ୍କର ରାଓ ଦଳ ଛାଡୁଛନ୍ତି। ଏକଥା ମଧ୍ୟ ସେ ଇଙ୍ଗିତରେ ବିଜୁ ଜନତା ଦଳର ଯୋଉମାନେ କୋଟରେ ରହିଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥା କୁହନ୍ତୁ, ନବୀନ ପାଣ୍ଡିଆନ ନବୀନଙ୍କର କଥା କୁହନ୍ତୁ, ଆପଣ ଯୋଉମାନେ ତମାମ ବର୍ତ୍ତମାନ ପିଏସସି ର ସଦସ୍ୟଙ୍କ କଥା କୁହନ୍ତୁ, ଶୃଙ୍ଖଳା କମିଟିର ସଦସ୍ୟଙ୍କ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ସେମାନଙ୍କ ଦିଗକୁ ମଧ୍ୟ ଇଙ୍ଗିତ କରୁଛନ୍ତି। ଆଉ ଗୋଟିଏ ଦିଗର କଥା ଦେଖିଥିବେ, କହିଛନ୍ତି ଯେ କିନ୍ତୁ କିଏ କେଉଁ ପରିସ୍ଥିତିରେ ଦଳ ତ୍ୟାଗ କରୁଛି ତାହା ଗୁରୁତ୍ୱ ରଖେ। ଇଏ ଲାଇନଟି ଆମେ ଯେମିତି କହୁଥିଲି, ଇଏ ଯୋଉ ଲାଇନଟି ପ୍ରଦୀପ ମାଝୀ କହିଛନ୍ତି ଯେ ଯଦି ଗୋଟେ ବ୍ୟକ୍ତି ଦଳ ଛାଡୁଛି, କାହିଁକି ଦଳ ଛାଡୁଛି, ଦଳରେ ଏମିତି କଣ ଘଟିଲା? ଯଦି ମୁଁ ଗୋଟେ ବ୍ୟକ୍ତିକୁ ବାଲ୍ୟ କାଳରୁ ଦେଖି ଆସୁଥିଲି, ସେ ଦଳରେ ରହିଥିଲା, ତେବେ ଏବେ କଣ ଏମିତି ଘଟିଲା ସେ ଦଳକୁ ଛାଡିବାକୁ ବାଧ୍ୟ ହେଲା, ଦଳ ତାକୁ ଏତେ ଖରାପ ଲାଗିଲା ଯାହା ପାଇଁ ସେ ଦଳ ଛାଡିଲା। ଇଏ କୋଉଠି ନା କୋଉଠି ସେ ଦିଗଟିକୁ ଦଳକୁ କହିଛନ୍ତି ପରୋକ୍ଷରେ ଯେ ଆପଣ ବିଚାର କରନ୍ତୁ, ଆପଣ ତାକୁ ଅନୁଶୀଳନ କରନ୍ତୁ। ଭାସ୍କର ରାଓଙ୍କ ପରି ଗୋଟିଏ ଗୋଟିଏ ବ୍ୟକ୍ତି ଯେତେବେଳେ ଦଳ ଛାଡୁଛନ୍ତି, ସେ ଦିଗକୁ ମଧ୍ୟ ସେ ଚର୍ଚ୍ଚା କରିବା ପାଇଁ ଦଳ ଗୋଟେ ପ୍ରକାର ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି, ଆପଣ ଜାଣିଛନ୍ତି। ସେଇଭଳି ଭାବରେ ଆଉ ଗୋଟିଏ ଲାଇନ କହିଛନ୍ତି, ମୁଁ ମଧ୍ୟ ଦଳ ଛାଡି ଅନ୍ୟ ଦଳକୁ ଆସିଛି, ଶାନ୍ତିରେ ନିର୍ବାଚନ ଲଢିବାକୁ ଚାହୁଁଥିଲି କିନ୍ତୁ ହେଇପାରିଲାନି। ଏବେ 16 ମାସ ହେଲା ସରକାରରୁ ଆମେ ଯାଇଛୁ, ବିଜୁ ଜନତା ଦଳର କଥା କହୁଛନ୍ତି, ସରକାରରୁ ଆମେ 16 ମାସ ହେଲା ଯାଇଛୁ, କିନ୍ତୁ ଆମେ ଦଳର ସଂଗଠନ ଭଲ ଅଛି ମଧ୍ୟ ହୁଏତ ଦଳକୁ ପ୍ରଶଂସା କରିଛନ୍ତି। କିନ୍ତୁ ଆପଣ ଦେଖିବେ ସିଧାସଳଖ ସେ ଦଳକୁ ଗୋଟିଏ ଗୋଟିଏ ଲାଇନ ବ୍ୟଥିତ କରୁଛି। ମୁଁ ବାଲ୍ୟକାଳରୁ ତାଙ୍କୁ ଦେଖି ଆସିଛି ଏବଂ କେଉଁ ପରିସ୍ଥିତିରେ ସେ ଦଳ ଛାଡ଼ିଲେ, ଏଇ ଦିଗ ଗୁଡ଼ିକ ଯେତେବେଳେ ସେ ବର୍ଣ୍ଣନା କରି କହୁଛନ୍ତି, ଯେତେବେଳେ ଭାସ୍କର ରାଓଙ୍କ ଭଳି ଅନେକ ପୂର୍ବତନ ବିଧାୟକ ମଧ୍ୟ ସେଦିନ ଦଳ ଛାଡି ଅନ୍ୟ ଦଳରେ, ବିଶେଷ କରି ଦକ୍ଷିଣ ବିଜୁ ଜନତା ଦଳ ଗଡ଼ ଯେତେବେଳେ ଭୁଷୁଡ଼ିବାର ଲାଗିଛି, ଭାସ୍କର ରାଓଙ୍କୁ ଯଦି ଆପଣ ଦେଖିବେ ତମାମ ଦିଗ ସମ୍ଭାଳୁଥିଲେ ଏବଂ ଜିଲ୍ଲା ସଭାପତି ଠାରୁ ନେଇ ରାଜ୍ୟ ସଭାକୁ ଯାଇଥିଲେ, ତାଙ୍କର ମଧ୍ୟ ଯାହା ପାରଦର୍ଶିତା ରହିଛି ତାହା ମଧ୍ୟ ପରଖିଛନ୍ତି। ତେବେ ଏହାରି ଭିତରେ ଯୋଉ ବଡ ବୟାନ ଗୋଟିଏ ପରେ ଗୋଟିଏ ଆସୁଛି, ଗୋଟିଏ ପରେ ଗୋଟିଏ ନେତା ଯୋଉଭଳି ଭାବରେ ଟିପ୍ପଣୀ କରୁଛନ୍ତି, ଇଏ କୋଉଠି ନା କୋଉଠି ସେଥିରେ ମଧ୍ୟ ଲିଷ୍ଟରେ ଯୋଡି ହେଲେ ଯୋଉ ଆକଳନ କରାଯାଉଥିଲା କୌଣସି ମୁହୂର୍ତ୍ତରେ ହୁଏତ ପ୍ରଦୀପ ମାଝୀ ଦଳ ଛାଡି ପାରନ୍ତି, ଏବଂ ସେଇ ଦିଗରେ ମଧ୍ୟ ଗୋଟିଏ ପ୍ରକାର ଇଣ୍ଡିକେଟ ମିଳିଲା, ସଂକେତ ଦେଇଦେଲେ ପ୍ରଦୀପ ମାଝୀ ଯେ ଆପଣ ମାନେ ଯାହା କରୁଛନ୍ତି ତାହା ବର୍ତ୍ତମାନ ସ୍ଥିତିରେ ଠିକ ନୁହେଁ। ଦଳରେ ଆପଣ ଯୋଉ ସ୍ଥିତି ରହିଛି, କାହିଁକି କିଏ ପରିତ୍ୟାଗ କରୁଛି, କେଉଁଥିପାଇଁ କେଉଁ ପରିସ୍ଥିତିରେ କିଏ ପରିତ୍ୟାଗ କରୁଛି, ତାହାକୁ ମଧ୍ୟ ଆପଣଙ୍କର ବୁଝିବାର ଅଛି, ତାହାକୁ ମଧ୍ୟ ଆପଣଙ୍କର ବିଚାର କରିବାର ଅଛି। ଏବଂ ମତେ ବ୍ୟଥିତ କରୁଛନ୍ତି, ସେ କହୁଛନ୍ତି ଆମକୁ ମନୋବଳ ଭାଙ୍ଗି ଦଉଛି, ଆମକୁ ବ୍ୟଥିତ କରୁଛି, ଆମକୁ ଚିନ୍ତିତ କରୁଛି ଯେ ଏଭଳି ଘଟଣା କେମିତି ଆମ ଦଳରେ ଘଟୁଛି, ଯଦି କହିପାରିବା ଶୁଭସ୍ମିତା।
ନିହାତି ବାରମ୍ବାର ବିଜେଡି ବିରୋଧୀ ମନ୍ତବ୍ୟ ଆସିବା ପରେ ଦଳରୁ ନିଲମ୍ବନ, ତାପରେ ହଠାତ୍ ଏଭଳି ପ୍ରତିକ୍ରିୟା ଆସିବା କେଉଁଠି ନା କେଉଁଠି ଦକ୍ଷିଣ ଦକ୍ଷିଣ ଜିଲ୍ଲାଗୁଡ଼ିକ ଯେଉଁମାନେ ରହିଛନ୍ତି ସେଠାରେ ବିଜେଡ଼ିର ଷ୍ଟ୍ରାଟେଜି ଆଗାମୀ ସମୟରେ କ'ଣ ହେବ ତା ଉପରେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ଜଗନ୍ନାଥ ସାରକା ପ୍ରତିକ୍ରିୟା ରଖିଲେ ଭାସ୍କର ରାଓଙ୍କ ଦଳ ଛାଡ଼ିବା ଏତେ ବଡ଼ ପ୍ରଭାବ ପଡ଼ିବ ନାହିଁ, ଆଗରୁ ମଧ୍ୟ ଦଳ ବିରୋଧୀ କିଛି କାର୍ଯ୍ୟ କରିଥିଲେ ବୋଲି ପ୍ରତିକ୍ରିୟା ଆସୁଥିଲା, କିନ୍ତୁ ହଠାତ୍ ପ୍ରଦୀପ ମାଝୀ ଯେତେବେଳେ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି, ସଂଗଠନ କିଭଳି ଭାବରେ ଚାଲିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଏବଂ ପ୍ରଶ୍ନ ମଧ୍ୟ ଉଠିବ। ତେବେ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିବା ଏବଂ ଗୋଟିଏ ଦିଗକୁ ନେଇ ଦର୍ଶେଇବା ଏବଂ କୋଉଠି ନା କୋଉଠି ଏଇ ଯୋଉ ଅସନ୍ତୋଷ ବିଶୃଙ୍ଖଳା ଭିତରେ ଆପଣ ଦେଖିବେ ଯୋଉ ଆସୁଛି, ସେଇ ପେଢୀ ଭିତରେ ଗୋଟିଏ ପରେ ଗୋଟିଏ ନେତା ମନ୍ତବ୍ୟ ଦେବା ଏବଂ ଏଭଳି ମନ୍ତବ୍ୟ ଭିତରେ ସେ ପରଖିବା, ବଖାଣିବା ଏବଂ ଏଇ ଯୋଉ ବଖାଣିବାଟା ହିଁ ଇଙ୍ଗିତ କରୁଛି ଯେ ଆଗାମୀ ଦିନରେ କିଛି ଗୋଟିଏ ବଡ ଘଟିବାକୁ ଯାଉଛି। ଇଏ କୋଉଠି ନା କୋଉଠି କହିଦଉଛି ଯେ ଆପଣମାନେ ବିଚାର କରନ୍ତୁ, ଆପଣମାନେ ତାକୁ ଅନୁଧ୍ୟାନ କରନ୍ତୁ। ଇଏ କୋଉଠି ନା କୋଉଠି ତାଙ୍କୁ ଯୋଉ ବ୍ୟଥିତ କରିଛି, ତାଙ୍କ ମନୋବଳ ଯୋଉ ଭାଙ୍ଗିଛି, ତାକୁ ସୁଦୃଢ କରିବାର ସମୟ ଆସିଛି, ତାକୁ ବିଚାର କରିବାର ସମୟ ଆସିଛି, ତାକୁ ସୁଦୃଢ କରି ଆଗେଇ ନେବାର ସମୟ ଆସିଛି। ଇଏ କୋଉଠି ନା କୋଉଠି ସେ ସିଧାସଳଖ ପରୋକ୍ଷରେ କହିଛନ୍ତି ଯେ ଭାସ୍କର ରାଓଙ୍କ ଭଳି ଯଦି ବ୍ୟକ୍ତି ଦଳ ଛାଡୁଛନ୍ତି, ଆମକୁ ବ୍ୟଥିତ କରିବ, ଆମକୁ ଚିନ୍ତିତ କରିବ ଏବଂ ଆମ ମନୋବଳକୁ ଭାଙ୍ଗିଦବା ସ୍ୱାଭାବିକ କଥା। ଏବଂ ଆମକୁ ଏଭଳି ସ୍ଥିତିରେ ଆଣି ଠିଆ କରିଥିବା ଲୋକମାନେ ସଜାଗ ପରୋକ୍ଷରେ ଇଙ୍ଗିତ ଦଉଛନ୍ତି ଶୁଭସ୍ମିତା।